ହେ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ୍ବ ଆଚାରର ରେସିପି। ଆମ୍ବ କୁଚା ବି କହିପାରିବେ। ତ ଏଇଟା ବନେଇବା ବହୁତ ସହଜ, ବେଶୀ ଦିନ ଖରାରେ ଦେବାକୁ ପଡ଼ିବନି, ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ରହିବ ଆଉ ଇଜିଲି ବନିକି ରେଡ଼ି ହେଇଯିବ। ଇନଷ୍ଟାଣ୍ଟ ଆଚାର କହିଲେ ବି ଚଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ୍ବ ଆଚାରର ରେସିପି। ଭଲ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ ଏଇଠି ତିନିଟା ଛୋଟ ଛୋଟ କଞ୍ଚା ଆମ୍ବ ନେଇଯାଇଛି। ତାକୁ ଭଲ ଭାବରେ ଧୋଇକି ପୋଛି ନେବେ କପଡ଼ାରେ। ଆଉ କଞ୍ଚା ଲଙ୍କା ନେଇଯାଇଛି, କଞ୍ଚା ଲଙ୍କା କିଛି ନେଇଯାଇଛି। କଞ୍ଚା ଲଙ୍କା ଆପଣମାନେ ଆପଣଙ୍କ ହିସାବରେ ନେଇପାରିବେ। ଯଦି ଅଧିକ ରାଗ ଖାଇବେ ତ ଅଧିକ ନେଇପାରିବେ, ଯଦି କମ୍ ଖାଇବେ ତାହେଲେ କମ୍ ନେବେ। ତାପରେ କ'ଣ କରିଛି ନା, ଆମ୍ବକୁ ଏଇଭଳି ଭାବରେ କାଟି ନେବେ ପ୍ରଥମେ। ଯଦି ଆମ୍ବ, ଏବେ ତ ଆମ୍ବର ଟାକୁଆ ହେଇଗଲାଣି ଷ୍ଟାର୍ଟିଂରୁ, ଯଦି ଆମ୍ବ, ଏବେ ତ ଆମ୍ବ ଟାକୁଆ ହେଇଗଲାଣି, କାରଣ ଆମ୍ବ ବି ପାଚିବା ଷ୍ଟାର୍ଟ ହେଇଗଲାଣି। ଏଇଟା ଏଇ ଆମ୍ବରେ ବି ଟାକୁଆ ହେଇଯାଇଛି। ତ ତା କ'ଣ କରିବେ ନା, ଯଦି ଟାକୁଆ ନଥିବ ତ ଇଜିଲି କାଟି ହେଇଯିବ। ଯଦି ଟାକୁଆ ଥିବ, ଏମିତି ତା ସାଇଡ଼୍ ଗୁଡ଼ା ସବୁ କାଟି ନେବେ, ଭଲ ଭାବରେ କାଟି ନେବେ। ଆଉ ତାର କଞ୍ଚା ଲଙ୍କାକୁ ମଧ୍ୟ ସେମିତି କାଟି ନେବେ। ଏଇଟା ଫ୍ରେଣ୍ଡସ୍ ବହୁତ ଇଜିଲି ବନିକି ରେଡ଼ି ହେଇଯିବ। ଆଉ ତ ଏଇଟା ବି ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ କରିକି ସାଙ୍ଗେ ସାଙ୍ଗେ ମଧ୍ୟ ଖାଇହେବ। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଇନଷ୍ଟା ଫେସବୁକ୍ରେ ଦେଖୁଥିଲେ ନିହାତି ଭାବରେ ପେଜ୍କୁ ଫଲୋ କରନ୍ତୁ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ଆମ୍ବକୁ କାଟି ନେଇଛି। ଯଦି ଅଧିକ ପରିମାଣରେ ଆପଣମାନେ ଆଚାର ବନେଇବାକୁ ଚାହୁଁଛନ୍ତି, ତାହେଲେ ଅଧିକ କରିପାରିବେ। ଏଇ ସେମ୍ ମେଜରମେଣ୍ଟ ରଖିବେ, ଅଧିକ କରିପାରିବେ। ତାପରେ ମୁଁ ଆମ୍ବ କାଟି ନେଇଛି। ତାପରେ ମୁଁ ନେଇଯାଇଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟି ନେବେ। ଦେଖନ୍ତୁ, ଏଇଠି ମୁଁ ଆମ୍ବକୁ କାଟି ନେଇଛି, ତାପରେ କଞ୍ଚା ଲଙ୍କାକୁ ମଧ୍ୟ କାଟି ନେଇଛି। ତାପରେ କ'ଣ କରିବା ନା, ଯଦି ଚପର ଥିବ ତାହେଲେ ଦରଦରା କରିକି ଚପ୍ କରିଦେବେ। ଯଦି ଚପର ନାହିଁ, ତାହେଲେ ଗ୍ରାଇଣ୍ଡରରେ ଦରଦରା କରିକି ବାଟି ନେବେ। ପୁରା ପେଷ୍ଟ ବନେଇବେନି, ଦରଦରା ଯେମିତି ପେଷ୍ଟ ବନା, ଦରଦରା ଯେମିତି ହୁଏ ସେମିତି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବେ। ପଲ୍ସ ମୋଡ଼ରେ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଏଇଭଳି ଭାବରେ କଞ୍ଚା ଲଙ୍କାକୁ ମୁଁ କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ କ'ଣ କରିବା ନା, ସେଇ ସେମ୍ ଜାରରେ ଆମେ ଆମ୍ବକୁ ମଧ୍ୟ ସେମିତି ଭାବରେ ଦରଦରା ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଚପର ଥିବ ଯଦି ଆହୁରି ବହୁତ ବଢ଼ିଆ ଭାବରେ ହେଇଯିବ। ତ ଏବେ ଆମ୍ବକୁ ଆମେ ଦେଖନ୍ତୁ, ଏଇଭଳି ଭାବରେ ଆମ୍ବକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବେ। ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ କରିବେନି। ତ ଅଳ୍ପ ଅଳ୍ପ କରି ମୁଁ ଏଇଟା ଦୁଇଥର ମୋତେ ଲାଗିଲା କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଖରା ଦିନରେ ଆଚାର ବନେଇକି, ଖରାଦିନ ତ ଆଚାର, ବଢ଼ି, ପାମ୍ପଡ଼ ସବୁ ବନାଯାଏ। ତ ଏବେ ଗାଁରେ ତ, ଗାଁକୁ ତ ମୁଁ ଆସିଛି, ଗାଁରେ ବହୁତ ବଢ଼ିଆ ଆମ୍ବ ମିଳୁଛି, ବାଡ଼ିରେ ବହୁତ ଭଲ ଆମ୍ବ ହେଇଛି। ତ ଭାବିଲି ଏଇ ଇନଷ୍ଟାଣ୍ଟ ଆଚାରଟା ବନେଇକି ରେଡ଼ି କରିଦେବା, ରେସିପି ମଧ୍ୟ ଆପଣଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ, ଏଇଭଳି ଭାବରେ ଆମ୍ବ ଆଉ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ କ'ଣ କରିବେ ନା, ମସଲା ରେଡ଼ି କରିଦେବା। ତା ପାଇଁ ଗୋଟେ ଚାମଚ ନେଇଯିବା ଜିରା, ଆଉ ଏଠି ନେଇଯାଇଛି ସୋରିଷ, ଏଇଟା ଚୋପା ଛଡ଼ା ସୋରିଷ, ଆପଣ ଚାହିଁଲେ ଚୋପା। 2 ଚାମଚ ଏଠି ସୋରିଷ ନେଇଯାଇଛି, ଚୋପା ଛଡ଼ା ସୋରିଷ। ତାପରେ ନେଇଯାଇଛି ଗୋଟେ ଚାମଚ ହେଉଛି ମେଥି ଦାନା, ଆଉ 3 ଚାମଚ ନେଇଯାଇଛି ଏଠି ପାନମଧୁରୀ। ପାନମଧୁରୀ 3 ଚାମଚ ନେଇଯାଇଛି। ଆକୁ ଆମେ ଏବେ ଡ୍ରାଏ ରୋଷ୍ଟ କରିନେବା, କିଛି ସମୟ ଭାଜି ନେବା। ସେମିତି କିଛି ତେଲ ଫେଲ ପକାଇବେନି, ଖାଲି ଭାଜି ନେବା। ଭଲ ଯେତେବେଳେ ଗୋଟେ ଭଲ ବାସ୍ନା ଆସିବ, ସେତେବେଳେ ଦେଖିବେ ଗ୍ୟାସକୁ ଅଫ୍ କରିଦେବେ। ଦେଖନ୍ତୁ, ଏଇଠି ମୁଁ ଭାଜି ନେଇଛି, ସେ ମସଲା ପାଇଁ ସବୁ ଭାଜି ନେଇଛି। ଲୋ ଫ୍ଲେମ୍ରେ ଏଇଟାକୁ ଭାଜିବେ। ହାଇ ଫ୍ଲେମ୍ରେ ଭାଜିଲେ ଏଇଟା ପୋଡ଼ିଯିବ। ଲୋ ଫ୍ଲେମ୍ରେ ଭାଜିବେ, ଦେଖିବେ ଗୋଟେ ବହୁତ ଭଲ ବାସ୍ନା ଆସିବ। ବାସ୍ନା ଆସିଲା ମାନେ ବନ୍ଦ କରିଦେବେ।
ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। କାଢ଼ି ଦେଇକି ଭଲ ଭାବରେ ଥଣ୍ଡା କରିନେବେ। ଏବେ ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ ଥଣ୍ଡା ହେଇଯାଇଛି। ଏବେ ଗ୍ରାଇଣ୍ଡରରେ, ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ରଖିନେଇଛି। ତାକୁ ଆମେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିବା, ପୁରା ଚିକଣ କରିକି କରିବାନି, ଦରଦରା କରିକି କରିବା। ଏବେ ଆମେ ସୋରିଷ ତେଲ ନେଇଯିବା। ଆଚାର ପାଇଁ ସୋରିଷ ତେଲ ୟୁଜ୍ କରିବେ, କୌଣସି ରିଫାଇନ୍ ତେଲ ୟୁଜ୍ କରିବେନି। ସୋରିଷ ତେଲ ମୁଁ ଗୋଟେ କପ୍ ନେଇଯାଇଛି। ତାକୁ ଆମେ କ'ଣ କରିବା ନା ଭଲ ଭାବରେ ଗରମ କରିନେବା। ଭଲ ଭାବରେ ଗରମ କରିନେବେ। ଗରମ କରିକି ଭଲ ଭାବରେ ଥଣ୍ଡା କରିନେବେ। ପ୍ରଥମେ ଗରମ କରିବେ, ତାକୁ ପୁଣି ଥଣ୍ଡା କରିନେବେ। ତେଲ ଏବେ ଆମର ଗରମ ହେଇଗଲାଣି ପୁରା ଭଲ ଭାବରେ। ତାପରେ ଦେଖନ୍ତୁ, ମସଲାଟା ମଧ୍ୟ ମୁଁ ରେଡ଼ି କରିନେଇଛି। ଏଇଭଳି ଭାବରେ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିବେ ଦରଦରା କରିକି। ଦେଖନ୍ତୁ, ତେଲ ମଧ୍ୟ ଏବେ ଆମର ଥଣ୍ଡା ହେଇଯାଇଛି। ସେଇ ତେଲରେ ଆମେ କିଛି କାଶ୍ମୀର ଚିଲି ପକାଇ ନେବା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ। କଲର୍ ଭଲ ଆସିବା ପାଇଁ ପକାଇଛି। ତାପରେ ଏଠି ପକାଇ ନେବେ ହେଙ୍ଗୁ। ହେଙ୍ଗୁ ପକାଇ ନେଇକି ମିକ୍ସ କରିନେବେ। 1 TSP ହେଙ୍ଗୁ ପକାଇବି, ପକାଇକି ମିକ୍ସ କରିନେବେ। ଏବେ ଆମେ ଆଚାର ପାଇଁ ସବୁ ରେଡ଼ି ହେଇଗଲା, ସାମଗ୍ରୀ ସବୁ ରେଡ଼ି ହେଇଗଲା। ଏବେ ଆମେ ଆଚାର ପ୍ରସ୍ତୁତ କରିବା। ଗୋଟେ ନେଇଯିବା, ବାଉଲ୍ ନେଇଯିବା, ସେଥିରେ ଆମେ ମିକ୍ସ କରିନେବା ଆମ୍ବକୁ ଆଉ କଞ୍ଚା ଲଙ୍କାକୁ। କଞ୍ଚା ଲଙ୍କାକୁ ମିକ୍ସ କରିନେବା। ମିକ୍ସ କରିକି ସେଥିରେ ଆମେ ବାଉଲରେ ଢାଳି ନେବା। ତାପରେ ଆମେ ସେଥିରେ ମସଲା, ତେଲ, ଲୁଣ, ହଳଦୀ ସବୁ ପକାଇ ନେବା। ପରଫେକ୍ଟ ମେଜରମେଣ୍ଟରେ ଫ୍ରେଣ୍ଡସ୍ ଯଦି ବନେଇବେ ଆଚାରଟି, ବହୁତ ବଢ଼ିଆ ଆଚାର ବନେଇକି ରେଡ଼ି ହେଇଯିବ। କୌଣସି ଲୁଣର କମ୍ ପଡ଼ିବ ନାହିଁ କି ତେଲର କମ୍ ପଡ଼ିବ ନାହିଁ। ଏବେ ଆମେ ସେଥିରେ ମସଲା ପକାଇ ନେବା। 3 ଚାମଚ ମସଲା ପକାଇ ନେବା। ତାପରେ ପକାଇ ନେବା, ହଁ, ଲୁଣ ପକାଇ ନେବା। ଲୁଣ 2 ଚାମଚ ପକାଇ ନେବା। ତାପରେ ହଳଦୀ ପକାଇ ନେବା 1 ଚାମଚ। ତାପରେ ତେଲ ଯେଉଁ ରଖିଥିଲେ ତେଲ ପକାଇ ନେବା। ତେଲ ପକାଇକି ଭଲ ଭାବରେ ମିକ୍ସ କରିନେବେ। ଗୋଟେ ବଢ଼ିଆ ବାସ୍ନାର ଆସୁଛି ଆମର ଆଚାରର। ଏବେ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଏବେ ଆମର ରେଡ଼ି ହେଇଗଲା ଇନଷ୍ଟାଣ୍ଟ ଆଚାର, ଆମ୍ବ ଆଚାର। ଆକୁ ଆମେ ଇନଷ୍ଟାଣ୍ଟ ମଧ୍ୟ ଖାଇପାରିବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଚାରଟି। ଏବେ ଆମେ ତାକୁ ଗ୍ଲାସ୍ କଣ୍ଟେନରରେ ରଖିବା, କୌଣସି ପ୍ଲାଷ୍ଟିକ୍ କି ଷ୍ଟିଲ୍ ରେ ରଖିବାନି। ଗ୍ଲାସ୍ କଣ୍ଟେନରକୁ ଭଲ ଭାବରେ ତାକୁ ଆମେ ଧୋଇକି ଖରାରେ ଶୁଖେଇକି, ପୁରା ପାଣି ଯେମିତି ସେଥିରେ ନଥିବ, ତାପରେ ଆମେ ସେଇ ଗ୍ଲାସ୍ କଣ୍ଟେନରରେ ଭର୍ତ୍ତି କରିକି ଆମେ ଖରାରେ, ଯଦି ଆପଣଙ୍କ ଏରିଆରେ ଖରା ଆସୁଛି ତ ଆପଣମାନେ 5ରୁ 6 ଦିନ ଖରା ଦେବେ। ଆକୁ ଗୋଟେ ବର୍ଷ ଯାଏଁ ଖାଇପାରିବେ। ଯଦି ଖରା ଦେଉନାହାନ୍ତି ଇନଷ୍ଟାଣ୍ଟ, ତାହେଲେ ଫ୍ରିଜରେ ରଖିକି ଖାଇପାରିବେ। ତ ଦେଖନ୍ତୁ, ମୁଁ ଏବେ ଆମର ଜାର୍ରେ ମୁଁ ଭର୍ତ୍ତି କରିଦେଇଛି ସବୁ ଆଚାରକୁ। ଭର୍ତ୍ତି କରିକି ମୁଁ ଖରାରେ, ମୁଁ ଏବେ ଯେହେତୁ ଗାଁରେ ଅଛି, ବହୁତ ଭଲ ବି ଖରା ଏଠି, ତ ମୁଁ ଖରାରେ 5ରୁ 6 ଦିନ ମୁଁ ଏଠି ଖରା ଦେଇଦେବି। ଆଉ ଯେତିକି ବଳିଲା ବଳିଲା, ମୁଁ ସେଟାକୁ ଇନଷ୍ଟାଣ୍ଟ ଖାଇନେବି। ତ ଏଇଭଳି ଭାବରେ ଫ୍ରେଣ୍ଡସ୍, ଆପଣମାନେ ଘରେ ଇନଷ୍ଟାଣ୍ଟ ବହୁତ ଇଜିଲି, ଏଇଟା ବହୁତ ସହଜରେ ବନେଇକି ରେଡ଼ି ହେଇଯିବ। ନା ଚୋପା ଛଡ଼େଇବାର ଟେନସନ୍, ନା ଖରାରେ ବେଶୀ ଦିନ ଦେବାର ଟେନସନ୍ ଅଛି। ତ ଆପଣମାନେ ଇଜିଲି ଏଇ ରେସିପିଟିକୁ ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗୁଛି ରେସିପିଟି, ନିହାତି କମେଣ୍ଟ କରିକି ଜଣାଇବେ, ନହେଲେ ଇନଷ୍ଟାଗ୍ରାମରେ ଫଟୋ ପଠାଇବେ, ଟ୍ୟାଗ୍ କରିବେ ଫୁଡ଼ିସ୍ ପସନ୍ଦକୁ। ତ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଇନଷ୍ଟାଣ୍ଟ ଆଚାରର ରେସିପି। ତ ଯାଉଛି ମୁଁ ଏବେ ଖରାରେ ତାକୁ ଦେଇଦେବି।